ଯଦି ଆପଣ ସେସବୁ ଚାହୁଁଛନ୍ତି ତାହେଲେ ସେଠିକି ନ ଯିବାଟା ବରଂ ଭଲ ହବ, କାରଣ ସାଧାରଣ ମଣିଷ ସେମାନେ, ସାମାଜିକ ସ୍ଥିତି ପ୍ରତିଷ୍ଠା ସେମାନଙ୍କ ପାଖରେ ଆସିବ କୋଉଠୁ? ଯଦି ସେସବୁ ସେମାନଙ୍କ ପାଖରେ ଥାନ୍ତା ତାହେଲେ ରାସ୍ତାରେ ଗାଡ଼ିଟା ଖରାପ ହଉ ମୋତେ ବସିବା ପାଇଁ କାଠ ମୁଣ୍ଡିଆଟେ ଦେଇନଥାନ୍ତେ, ପାଣି ଗିଲାସ ମାଗିଲେ ମୋ ପାଖରେ କଳସୀଟା ଆଣି ପହଞ୍ଚେଇ ଦେଇନଥାନ୍ତେ। ମଣିଷକୁ ଭଲ ପାଆନ୍ତି ସେମାନେ, ସାମାଜିକ ସ୍ଥିତି ପ୍ରତିଷ୍ଠା ସେମାନଙ୍କ ପାଖରେ ଆସିବ କୋଉଠୁ?
ତାହେଲେ ସେ ଝିଅକୁ ତୁ ସବୁଦିନ ପାଇଁ ମନରୁ ଭୁଲିଯା, ସାରା ଜୀବନ ପାଇଁ ତୋ ମନ ଭିତରୁ ତାକୁ ପୋଛି ଦେ।
ତମେ ବୁଝୁନ କାହିଁକି? ସିଦ୍ଧାର୍ଥ ସେ ଝିଅକୁ ବହୁତ ଭଲ ପାଏ, ତାକୁ ନ ପାଇଲେ ସେ ବହୁତ ଦୁଃଖ ପାଇବ।
ଆରେ ସେ ଝିଅ ଏ ଘରକୁ ବୋହୂ ହେଇ ଆସିଲେ ତାଠାରୁ ଅଧିକ ଦୁଃଖ ମୁଁ ପାଇବି।
କିନ୍ତୁ ବାପା, ସେ ଝିଅକୁ ଏ ଘରର ବୋହୂ ହେବାର ସ୍ୱୀକୃତି ମୁଁ ଦେଇସାରିଛି। ତାଙ୍କ ପରିବାର ଲୋକଙ୍କ ଅଜାଣତରେ ଠାକୁରାଣୀଙ୍କ ଆଗରେ ତା ମଥାରେ ସିନ୍ଦୁର ମୁଁ ଦେଇସାରିଛି।
Oh my God, are you mad? ଆରେ ଠାକୁରାଣୀଙ୍କ ଆଗରେ ଗୋଟେ ଝିଅ ମଥାରେ ସିନ୍ଦୁର ଦେବାର ଅର୍ଥ କଣ ଜାଣିଛୁ? ଆକର୍ଡିଂ ଟୁ ହିନ୍ଦୁ ଆକ୍ଟ ତୁ ସେ ଝିଅକୁ ଗାନ୍ଧର୍ବ ମତେ ବିବାହ କଲୁ, ସେ ତୋ ସ୍ତ୍ରୀ ହେଇଗଲା। ବର୍ତ୍ତମାନ ଯଦି ସେ ଝିଅ କୋର୍ଟକୁ ଯାଏ ତାହେଲେ ତୋତେ ସଜା ହେଇଯିବ, ମୋ ହାତରେ ହ୍ୟାଣ୍ଡକଫ୍ ଲାଗିଯିବ।
ନାଇଁ ମଉସା ନାଇଁ, ସେ ଝିଅ କେବେ କୋର୍ଟକୁ ଯିବନି, ସେଭଳି ପରିସ୍ଥିତି କେବେ ସୃଷ୍ଟି ହବନି।
Shut up! Siddharth ଭଳି ତୁ ବି ଗୋଟେ ବୋକା। ଆରେ ଆଜିକାଲି ଯୁଗରେ କାହାରିକୁ ଏତେ ସହଜ ସରଳ ଭାବିବା ତମମାନଙ୍କର ପିଲାଳିଆମି। କଣ କଲୁ ତୁ? ଆରେ ବର୍ତ୍ତମାନ ମୁଁ କଣ କରିବି? ଏ ପ୍ରତିଜ୍ଞା ଚୁପଚାପ ଠିଆ ହେଇଛ କଣ? ଏ ପରିସ୍ଥିତିରେ ଆମେ କଣ କରିବା ସେଇ କଥା ହିଁ କୁହ।
ସେଥିପାଇଁ ତମକୁ ଚିନ୍ତା କରିବାକୁ ପଡ଼ିବନି। ମୋ ପୁଅ ଯଦି ଭୁଲ କରିଛି ତାର ପ୍ରାୟଶ୍ଚିତ ମୁଁ କରିବି। ବର୍ତ୍ତମାନ ମୁଁ ସେ ଝିଅ ଘରକୁ ଯିବି, ତାକୁ ଏଠିକି ନେଇ ଆସି ଏ ଘର କୁଳ ବୋହୂ ଆସନରେ ବସେଇ ଦେବି।
ଇମ୍ପସିବଲ! ଆରେ ଗୋଟେ ସାଧାରଣ ଘରର ଝିଅ ସେ ଏଇ ବିଜୟ ମଲ୍ଲ ବସୁନ୍ଧରା ଘରର ବୋହୂ ହେଇଯିବ। ଏଇ କଥା ଯେତେବେଳେ ସମସ୍ତେ ଜାଣିଯିବେ ଆଉ ସମସ୍ତେ ମତେ ପ୍ରଶ୍ନ କରିବେ, କୁହ କି ଉତ୍ତର ଦେବି ସେମାନଙ୍କୁ ମୁଁ?
ତମକୁ ଉତ୍ତର ଦେବାକୁ ପଡ଼ିବନି, ଉତ୍ତର ମୁଁ ଦେବି। କହିବି ମୋ ପୁଅ ଯାହାକୁ ଭଲ ପାଇଛି ମୁଁ ତାକୁ ଘରକୁ ନେଇ ଆସିଛି। ମୋ ପୁଅ ଖୁସିରେ ମୁଁ ଖୁସି ହେଇଛି।
ଅସମ୍ଭବ! ତମରି ପ୍ରସ୍ତାବରେ ମୁଁ ଆଦୌ ରାଜି ହେଇପାରିବିନି। ଆରେ ଗୋଟେ କଳା ରଙ୍ଗର ପଥରକୁ ଆଣି ମୁଁ ଶାଳଗ୍ରାମ ଜାଗାରେ ଥୋଇ ଦେଇପାରିବିନି। ପାଦରେ ପିନ୍ଧିଥିବା ଜୋତାକୁ ମୋ ମୁଣ୍ଡ ଉପରେ ରଖିପାରିବିନି। ସେ ଝିଅକୁ ମୁଁ ବୋହୂ ଭାବରେ ମାନି ନେଇପାରିବିନି।
ମୁଁ କିନ୍ତୁ ବର୍ତ୍ତମାନ ସେ ଝିଅ ଘରକୁ ଯିବି।
ଠିକ ଅଛି, ତାହେଲେ ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ମଉସା ନାଇଁ, ଏ ସାମାନ୍ୟ କଥା ପାଇଁ ଆପଣ ଘର ଛାଡ଼ି ଚାଲିଯିବେ?
ଆରେ ଏଇଟା ତମମାନଙ୍କ ପାଇଁ ସାମାନ୍ୟ ହେଇପାରେ, ହେଲେ ମୋ ପାଇଁ ବହୁତ ବଡ଼ କଥା, ମୋ ସମ୍ମାନର କଥା, ମୋ ଇଜ୍ଜତର ପ୍ରଶ୍ନ। ନା, ମୁଁ ଆଜି ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବି।
ଯାହା ବି ହେଇଯାଉ, ମୁଁ କିନ୍ତୁ ଆଉ ପଛକୁ ଫେରିବିନି। ସାରା ଜୀବନ ପାଇଁ ମୋ ପୁଅକୁ ଆଉ ମୁଁ ଦୁଃଖରେ ଦେଖିପାରିବିନି। ମୁଁ ବର୍ତ୍ତମାନ ସେ ଝିଅ ଘରକୁ ଯିବି, ବର୍ତ୍ତମାନ ଯିବି ମୁଁ, ବର୍ତ୍ତମାନ।
ଭାଇ ଠିକ ଅଛି, ମୁଁ ବି ମୋ ସିଦ୍ଧାନ୍ତକୁ କେବେ ବଦଳେଇ ଦେଇପାରିବିନି। ଆରେ ବିଜୟ ମଲ୍ଲ ବସୁନ୍ଧରା, ମୁଁ ଥରେ ଯୋଉ ନିଷ୍ପତ୍ତି ନିଏ ସେ ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରିବନି। ମୁଁ କହିଛି ମାନେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ଚାଲିଯିବି, ଏ ଘରୁ ଚାଲିଯିବି ମୁଁ।
ନାଇଁ ବାପା, ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ତାହେଲେ ସେ ଝିଅକୁ ମୁଁ ଭୁଲିଯିବି। ତା ମଥାରେ ସିନ୍ଦୁର ଦେଇଥିଲି ବୋଲି ମୁଁ ମୋ ମନରୁ ପୋଛି ଦେବି।
ସିଦ୍ଧାର୍ଥ, ଆଉ ତୁ ଏମିତି କଣ କହୁଛୁ?
ଆରେ ତୁ ବୁଝୁନୁ କାହିଁକି ସୂର୍ଯ୍ୟ? ମୁଁ ପରା ମୋ ବାପା ବୋଉଙ୍କର ଗୋଟିଏ ବୋଲି ପୁଅ। କେମିତି ସେମାନଙ୍କ କଥାରେ ମୁଁ ଅବାଧ୍ୟ ହେବି? କେମିତି ମୋ ପାଇଁ ସେ ଦି ଜଣଙ୍କୁ ମୁଁ ଅଲଗା କରିଦେବି? ବରଂ ମତେ ମୋ ପ୍ରେମକୁ ଭୁଲି ଯିବାକୁ ପଡ଼ିବ, ମୋ ଭଲ ପାଇବାକୁ ବଳି ପକେଇ ଦେବାକୁ ପଡ଼ିବ।
ଶୁଣ, ତୁ ଭାବିଛୁ ତୋର ଏମିତି କଥା ଶୁଣି ମୁଁ ଏ ଘରେ ଅଟକି ଯିବି? ଆରେ ବିଜୟ ମଲ୍ଲ ବସୁନ୍ଧରା, ମୁଁ ଯଦି ମୁଁ ଏ ଘରେ ରହିବି ତାହେଲେ ତୋତେ ମୋ ପାଦ ଛୁଇଁ ନିୟମ କରିବାକୁ ହବ। ମୁଁ ଯୋଉ ଝିଅର ହାତ ତୋ ହାତରେ ଧରେଇ ଦେବି, ତୁ ତାକୁ ନେଇ ସାରା ଜୀବନ ସୁଖରେ ସଂସାର କରିବୁ।
ନାଇଁ ମଉସା ନାଇଁ, ସିଦ୍ଧାର୍ଥର ଖୁସିକୁ ଆପଣ ଏମିତି ଭାବରେ ମାରି ଦିଅନ୍ତୁନି। ଏମିତି ଗୋଟେ ସ୍ୱର ରଖିବା ପୂର୍ବରୁ ଆପଣ ଆଉ ଥରେ ଚିନ୍ତା କରନ୍ତୁ।
100 ଥର ମୁଁ ଚିନ୍ତା କରି ସାରିଛି, ତାକୁ ମୋ ପାଦ ଛୁଇଁ ନିୟମ କରିବାକୁ ହବ।
ତାହେଲେ ଠିକ ଅଛି, ମୁଁ ଆପଣଙ୍କ ପାଦ ଛୁଇଁ ନିୟମ କରି କହୁଛି, କୌଣସି ଦିନ ଆପଣଙ୍କ କଥାରେ ପ୍ରତିବାଦ କରିବିନି। ଆପଣଙ୍କ ସିଦ୍ଧାନ୍ତରୁ ମୁଁ କେବେ ବି ହରିଯିବିନି। ଭୁଲିଯିବି, ଭୁଲିଯିବି ସେ ଝିଅକୁ ମୁଁ ଭୁଲିଯିବି, ଭୁଲିଯିବି ମୁଁ।